ପୋଲିସ ଷ୍ଟେସନରେ କ'ଣ କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସିଦ୍ଧାର୍ଥ ମହାପାତ୍ର? ତେବେ ଅଚାନକ କ'ଣ ପାଇଁ ତାଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିଲା? ଏମିତି କ'ଣ କରିଥିଲେ ଅପରାଧ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ର? କାହିଁକି ଏବେ ପୋଲିସ ଷ୍ଟେସନରେ ନଜର ଆସିଲେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ର ଅରଫ କୁନା ଭାଇ? ତେବେ ଏମିତି ସେ କ'ଣ କଲେ? କାହିଁକି ପୋଲିସ ତାଙ୍କୁ ଥାନାକୁ ଡକେଇଲା? ଏମିତି କ'ଣ କଲେ ଅପରାଧ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ର? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ଆପଣମାନେ ଆଜିର ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ କାହିଁକି ଯାଇଥିଲେ ପୋଲିସ ଷ୍ଟେସନ ଆପଣମାନଙ୍କର ଅତି ପ୍ରିୟ କୁନା ଭାଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅତି ପ୍ରିୟ ଅଭିନେତା କୁନା ଭାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ର ଅଟନ୍ତି। ତେବେ ସିଦ୍ଧାର୍ଥ ତାଙ୍କର ଅତି ପ୍ରିୟ ଆକ୍ଟିଂ, ଅତି ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ସେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ପ୍ରତ୍ୟେକଙ୍କ ହୃଦୟରେ ଜାଗାଟିଏ ଗଢ଼ି ତୋଳିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ନଜର ଆସିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତା କୁନା ଭାଇ, ସେ ବି ପୋଲିସ ଷ୍ଟେସନରେ। ତେବେ କ'ଣ ଥିଲା ତାଙ୍କ ଅପରାଧ, କ'ଣ ରହିଛି ଏ ସମ୍ପର୍କରେ ପ୍ରକୃତ ରହସ୍ୟ, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ, ବର୍ତ୍ତମାନ ସମୟରେ ଏକ ନୂଆ ଫିଲ୍ମ ସୁଟିଂ ହେବାକୁ ଯାଉଛି, ଯାହାକି ମାଲକାନଗିରିରେ ହେବାକୁ ଯାଉଛି। ତେଣୁ କୁନା ଭାଇ ଯାଇଥିଲେ ମାଲକାନଗିରି, ଆଉ ସେଠାକାର ପୋଲିସ ଅଫିସର ଷ୍ଟାଫ୍ ମାନେ ସମସ୍ତେ କୁନା ଭାଇଙ୍କୁ ବେଶ ଆନନ୍ଦର ସହିତ, ବେଶ ଶୃଙ୍ଖଳାର ସହିତ ତାଙ୍କୁ welcome କରିଥିଲେ ମାଲକାନଗିରିକୁ, ଯାହାକି ସେଇ ସମୟର ଏସବୁ ହେଉଛି ଫଟୋ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଯାଇଛି। ତେବେ କୁନା ଭାଇଙ୍କର ଏଇ ଫଟୋ ସବୁ ହେଉଛି ସେଇ welcome ସମୟର ଫଟୋ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୁନା ଭାଇ ଆଉ ତାଙ୍କ ଆକ୍ଟିଂ କେତେ ପସନ୍ଦ ତାହା କମେଣ୍ଟ କରନ୍ତୁ। ଏଥିସହିତ ଆପଣମାନେ ସିଦ୍ଧାର୍ଥ ମହାପାତ୍ରଙ୍କୁ ଆଗାମୀ ମୁଭିରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ତା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ତାଙ୍କର କେଉଁ ମୁଭି ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗେ, ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। Thanks to all.